ଆଜି କୋରେଇ ରେଳ ଷ୍ଟେସନ ଠାରେ ଯେଉଁ ଦ୍ରୁତଗାମୀ ମାଲଗାଡ଼ିଟି ଆସୁଥିବା ବେଳେ ଯେଉଁଭଳି ଭାବରେ ଆଜି ଅଘଟଣ ଘଟିଛି, ତାହା ଆପଣମାନେ ଦେଖିପାରୁଥିବେ ଯେ ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଉଛୁ। ଏଥିରେ 3 ଜଣଙ୍କର ମୃତ୍ୟୁବରଣ କରିଥିବା ବେଳେ ସୌଭାଗ୍ୟବଶତଃ ଗୋଟେ ଛୋଟ ଛୁଆଟେ ବଞ୍ଚିଯାଇଛି। ତେଣୁ ଏକୁ ନେଇକି ବର୍ତ୍ତମାନ ରେଳ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଆମ ପାଖରେ ପହଞ୍ଚିଲେଣି ଏବଂ ରେସ୍କ୍ୟୁ ମଧ୍ୟ ଚାଲିଛି ଏବଂ ରେଳ ଧାରଣାର ମରାମତି ମଧ୍ୟ ଚାଲିଛି।
ଗତକାଲି କୋରେଇ ରେଳ ଷ୍ଟେସନଠାରେ ଭଦ୍ରକ ପଟୁ ଆସୁଥିବା ମାଲବାହୀ ରେଳଟି କୋରେଇ ଷ୍ଟେସନଠାରେ ଲାଇନଚ୍ୟୁତ ହୋଇ 8 ଗୋଟି ଡବା, ଟିକେଟ୍ କାଉଣ୍ଟର ଏବଂ ଯାତ୍ରୀ ବିଶ୍ରାମାଗାର ଉପରକୁ ମାଡ଼ିଯିବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟବଶତଃ ଏକ ଶିଶୁ, ଯାହାର ବୟସ ମାତ୍ର 1 ବର୍ଷ 6 ମାସ, ବଞ୍ଚିଯାଇଛି। ଆହତମାନଙ୍କୁ ସ୍ଥାନୀୟ କୋରେଇ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ନିମନ୍ତେ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପଠାଯାଇଛି। ଦୁର୍ଘଟଣା ପରେ ପରେ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ଦୁର୍ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା।
CSCରେ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ଇଏ ସରକାର, ରାଜ୍ୟ ସରକାରଙ୍କ ଦୃଷ୍ଟିକି ଏ ଘଟଣା ଯାଇସାରିଛି।
ନାଇଁ, ଆହତଙ୍କ ପାଇଁ ଉତ୍ତମ ଚିକିତ୍ସା ବ୍ୟବସ୍ଥା କିଛି ସେପରି?
ଏ ସମସ୍ତ ବ୍ୟବସ୍ଥାରେ ସରକାର ଯତ୍ନଶୀଳ ଅଛନ୍ତି ଏବଂ ବ୍ୟବସ୍ଥା କରାଯାଉଛି।
ବର୍ତ୍ତମାନ ପରିସ୍ଥିତିରେ ରେସ୍କ୍ୟୁ ଅପରେସନ୍ ଫୁଲ୍ ଟିମ୍ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ତାଙ୍କ ଦୁଃଖ ପ୍ରକାଶ ବି ମଧ୍ୟ କରିସାରିଛନ୍ତି। ଏଥିରେ ସମସ୍ତ ବର୍ତ୍ତମାନ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ବି ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଟ୍ରିଟମେଣ୍ଟ ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ବି ନିବେଦନ କରିବି, ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଫୁଲ୍ ସୁଇଙ୍ଗରେ ବର୍ତ୍ତମାନ ଚାଲିଛି। ଟିକେ ସମସ୍ତେ ଆମେ ସହଯୋଗ କରିବା। ରେସ୍କ୍ୟୁ ଅପରେସନଟା କମ୍ପ୍ଲିଟ୍ ହେଇଗଲେ, ବର୍ତ୍ତମାନ ଦେଖିଲେ ଯେମିତି ଆଉ ଜଣେ ବି ମଧ୍ୟ ଇଞ୍ଜୁର୍ଡ ପର୍ସନକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନେଇକି ଗଲେ। ଆମେ ସମସ୍ତଙ୍କର ସହଯୋଗ ନେବା ଏବେ ଆଗେ ରେସ୍କ୍ୟୁ ଅପରେସନଟାକୁ କେମିତି କମ୍ପ୍ଲିଟ୍ କରିଦେବା, ଟ୍ରାକ୍ କ୍ଲିନିଂ କରିବା, ଆଉ କିଏ କାଳେ ରହିଯାଇଥିବେ କାଳେ କିଏ, ଆମେ ସେଇକୁ ବର୍ତ୍ତମାନ।
ରାଜ୍ୟ ସରକାର ତରଫରୁ କ'ଣ ସୁବିଧା ଦିଆହେଉଛି? ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ସେମାନଙ୍କୁ କ'ଣ ସୁବିଧା ଦିଆହେଉଛି?
ସମସ୍ତ ପ୍ରକାର ଆପଣ ଏବେ ରେସ୍କ୍ୟୁ ଅପରେସନ୍ ଚାଲିଛି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ ହେଇଯାଉ, ସେ ଦିଗରେ ଯାହା ଉଚିତ ପଦକ୍ଷେପ ସବୁ ଦରକାର ନିଶ୍ଚିନ୍ତ ଭାବରେ ନିଆଯିବ। ଧନ୍ୟବାଦ।
ଖୋର୍ଦ୍ଧା ଡିଭିଜନର ବରିଷ୍ଠ ଅଧିକାରୀମାନଙ୍କର ସହଯୋଗରେ ତାହା ସମାଧାନ ହୋଇଥିଲା। ସଙ୍ଗେ ସଙ୍ଗେ ଶବ ସତ୍କାର ନିମନ୍ତେ ମୃତକଙ୍କ ପରିବାରକୁ ରେଳ ବିଭାଗ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଆହତମାନଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା କରାଯିବାକୁ କୁହାଯାଇଥିଲା। ଦୁର୍ଘଟଣା ଘଟିବାର ମୁଖ୍ୟ କାରଣଟି ମାଲବାହୀ ରେଳ ଡବାର ଗୋଟିଏ କବାଟ ଖୋଲିଯାଇ ପ୍ଲାଟଫର୍ମ ଦେହରେ ଘଷି ହୋଇ ଗଳି ପଡ଼ିବାରୁ ତାହା ଲାଇନ୍ ଭିତରେ ପଶିଯିବାରୁ ଏଭଳି ଘଟଣା ଘଟିଛି ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଅଶୋକ ବଳ, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସମେତ ବହୁ ରାଜନେତା, ସମାଜସେବୀ, ଯୁବ ସଂଗଠକମାନେ ପହଞ୍ଚିଥିଲେ। ଖୋର୍ଦ୍ଧା ଡିଆର୍ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ କରାଯାଇ ଦୀର୍ଘ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇଥିଲା। ଉକ୍ତ ସ୍ଥାନରେ ବିଜୟ ଆଦର୍ଶ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଶ୍ୱ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପାଣି, ବିସ୍କୁଟ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ପ୍ରଶାସନ, ଯାଜପୁରର ରାଜସ୍ୱ ଏଡିଏମ୍ ଅକ୍ଷୟ କୁମାର ମଲ୍ଲିକ, ବ୍ୟାସନଗରର ତହସିଲଦାର ଅଶୋକ କୁମାର ମାଝୀ, କୋରେଇ ଥାନା ଅଧିକାରିଣୀ ଏସ୍ଡିପିଓ ଏବଂ ଯାଜପୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ସହ କ୍ଷୟକ୍ଷତି ଆକଳନ କରିଥିଲେ। ଖୋର୍ଦ୍ଧା ରୋଡ ଡିଆର୍ଏମ୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନକୁ ସ୍ଥାନୀୟ ଅଧିବାସୀ ଧନ୍ୟବାଦ ଜଣାଇଥିଲେ।
ଭଦ୍ରକର ଅଫିସରମାନେ ଏବଂ ଖୋର୍ଦ୍ଧାରୁ ଡିଆର୍ଏମ୍ ଆସିଥିଲେ ଏବଂ ସେ ବି ମଧ୍ୟ ସୂଚନା ଦେଇଛନ୍ତି, ଏ କାର୍ଯ୍ୟ ରେଳ ଲାଇନ୍ ପାଖାପାଖି 12 ଘଣ୍ଟା ଲାଗିବ ଲାଇନ୍ରେ ରେଳ ଯାତାୟାତ କରିବା ପାଇଁ। ତେଣୁ ଏହାକୁ ନେଇକି ଏଠି ଆମେ ଯାହା ଦେଖୁଛୁ, ସ୍ପଷ୍ଟ ଚିତ୍ର ଦେଖୁଛୁ ଯେ ଯେଉଁ ଦୁର୍ଘଟଣାଟି ଘଟିଲା ତାହା ଏକ ମାଲବାହୀରୁ ଟ୍ରେନ୍ରୁ ହେଇଛି। ତାର ଗୋଟିଏ ସଂଯୋଗବଶତଃ ଯେଉଁ ବଗିଟି ଥିଲା, ବଗିର ଗୋଟିଏ ଡୋର୍ ଖୋଲି ଯାଇଥିବାର ଯାହା ଅନୁସନ୍ଧାନ କରୁଛୁ ଏବଂ ସେ ଡୋରଟି ଖୋଲି ଯାଇଥିବା ଯୋଗୁଁ ଏଇଭଳି ଭାବରେ ଆକ୍ସିଡେଣ୍ଟ ହେଇଥିବାର ଦେଖିବାକୁ ମିଳୁଛି। କୋରେଇରୁ ଭୁବନ ମୋହନ ମହାନ୍ତି, ନ୍ୟୁଜ୍ 13।